କ୍ୟାମେରନ୍ ଗ୍ରୀନ୍ ଜିତିଲେ ସମସ୍ତଙ୍କ ହୃଦୟ। ଖେଳରେ ଭାଙ୍ଗି ଯାଇଥିଲା ଆଙ୍ଗୁଠି, ତଥାପି 177 ବଲ୍ ଯାଏଁ କରିଥିଲେ ଲଢ଼େଇ। Australia allrounder Cameron Green IPL ନିଲାମ 2023ର ବଡ଼ ରୋଜଗାର କରିବା ପରେ ପ୍ରଶଂସକଙ୍କ ହୃଦୟ ଜିତିବାର ନଜର ଆସିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଆଙ୍ଗୁଠି ଭାଙ୍ଗିଯିବା ସତ୍ତ୍ୱେ ଗ୍ରୀନ୍ 177 ବଲ୍ ପାଇଁ ବ୍ୟାଟିଂ କରିଥିଲେ ଏବଂ ତାଙ୍କ ଦଳ ପାଇଁ ଅପରାଜିତ ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ମ୍ୟାଚ୍ରେ ଗ୍ରୀନ୍ ଏନରିକ୍ ନର୍କିଆଙ୍କ ବଲ୍ ଦ୍ୱାରା ଆଙ୍ଗୁଠିରେ ଆଘାତ ପାଇଥିଲେ। ତେବେ ଆହତ ହେବା ପରେ ମଧ୍ୟ ସେ ହାର ମାନିନଥିଲେ ଏବଂ ନିଜ ଦଳ ପାଇଁ ସଂଗ୍ରାମ ଜାରି ରଖିଥିଲେ। ତେବେ ବର୍ତ୍ତମାନ ଗ୍ରୀନ୍ଙ୍କୁ ସୁସ୍ଥ ହେବା ପାଇଁ ସର୍ଜରୀ ଆବଶ୍ୟକ ହେବ ଏବଂ ସେଥିପାଇଁ ସେ ଫେବୃଆରୀ 9ରୁ ଭାରତରେ ଆରମ୍ଭ ହେବାକୁ ଥିବା ବର୍ଡର ଗାଭାସ୍କର ସିରିଜର ପ୍ରଥମ ମ୍ୟାଚ୍ ହରାଇପାରନ୍ତି। ତେବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିବା ପରେ ଗ୍ରୀନ୍ ଅନ୍ୟ କୌଣସି କାରଣରୁ ହେଡଲାଇନରେ ଅଛନ୍ତି। ବିଜୟ ପରେ ଗ୍ରୀନ୍ ଇନଷ୍ଟାଗ୍ରାମରେ କିଛି ଫଟୋ ସେୟାର କରିଥିଲେ। ଏହି ଫଟୋଗୁଡ଼ିକରେ ସେ ତାଙ୍କ ଭଙ୍ଗା ଆଙ୍ଗୁଠିର ଏକ ସ୍କାନ୍ ମଧ୍ୟ ପୋଷ୍ଟ କରିଛନ୍ତି, ଯେଉଁଥିରେ ଦେଖାଯାଇପାରିବ ଯେ ତାଙ୍କ ଆଙ୍ଗୁଠି ଭାଙ୍ଗିଯାଇଛି। ଗ୍ରୀନ୍ଙ୍କ ସୁଲଭ ସୋସିଆଲ ମିଡିଆ ପୋଷ୍ଟ ଉପରେ ପ୍ରତିକ୍ରିୟା ପ୍ରକାଶ କରି ପ୍ରଶଂସକମାନେ ସାହସୀ କ୍ୟାମେରନ୍ ଗ୍ରୀନ୍ଙ୍କୁ ପ୍ରଶଂସା କରିଛନ୍ତି ଏବଂ କମେଣ୍ଟରେ ତାଙ୍କ ସାହସକୁ ଅଭିବାଦନ ଜଣାଇଛନ୍ତି। ତେବେ ବର୍ତ୍ତମାନ ଗ୍ରୀନ୍ ଆଶା କରୁଛନ୍ତି ଯେ ତାଙ୍କର ସର୍ଜରୀ ଭଲରେ ହୋଇଯାଉ ଏବଂ ସେ ଭାରତ ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ ଫିଟ୍ ହୋଇଯାଆନ୍ତୁ।